ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନେ ଭଲ ଅଛନ୍ତି ନା? ମୁଁ ତ ବହୁତ ଭଲ ଅଛି। ଆପଣମାନେ ଏବେ କ'ଣ କରୁଛନ୍ତି ସବୁ? ମୁଁ ତ ଏବେ ଯାଉଛି ପୂଜା ପାଠ କରିବି। ଗାଧେଇକି ଆସିଲି, ପୂଜା ପାଠ କରିବି। ପୂଜା ପାଠ କରିସାରିଲା ପରେ କେମିତି କ'ଣ ଭିଡ଼ିଓ କରିବି, ଆପଣଙ୍କୁ ପୋଷ୍ଟ କରିବି, ଆପଣମାନେ ଦେଖିବେ। କାଲିର ଭିଡ଼ିଓ କେମିତି ଲାଗିଲା ମୋତେ କମେଣ୍ଟ କରିକି ଜଣାଇଲେ ଭଲ ଲାଗିଥାନ୍ତା ଟିକେ। କିଛି କମେଣ୍ଟ ଆସିନି, କିଛି ନାହିଁ। ଆପଣମାନେ ସତରେ ଭଲ ପାଇବା ଦେଉଥିବେ, ସତରେ ଯଦି ତୁମମାନଙ୍କର ଆଶୀର୍ବାଦ ଥିବ ନା, ମୁଁ ନିଶ୍ଚୟ ଆଗକୁ ଯାଇପାରିବି, ନିଶ୍ଚୟ ଇମ୍ପ୍ରୁଭ୍ କରିପାରିବି। କିଛି କିଛି ତ ନହେଲେ ମୁଁ ନିଜ ତ ମାନେ ନିଜର ଭିଡ଼ିଓ ପକାଇଲେ, ମାନେ ସମସ୍ତେ ଯଦି ଭଲ ପାଇବା ଦେବେ ନା, ନିଜର ଭିଡ଼ିଓ ଦେଇକି ବି ମୁଁ ସବୁ ମୋ ଦୁଃଖ ସୁଖର କଥା ବି କହିପାରିବି। ଆପଣ ତ କିଛି କମେଣ୍ଟ କରୁନାହାନ୍ତି, ଲାଇକ୍ ନାହିଁ, ସେୟାର ନାହିଁ, ସବସ୍କ୍ରାଇବ୍ ନାହିଁ। ଭଲ ପାଇବା ବଢ଼ିଲା ମାନେ ଅଟୋମେଟିକ୍ ଇଣ୍ଟରେଷ୍ଟ ଲାଗିବ ଆଉ ଟିକେ ଭିଡ଼ିଓଟା ଭଲ ହେଇକି ପକାଇବା ପାଇଁ। ଆଉ ମୁଁ ଯଦି କିଛି ଭୁଲ କରୁଛି, ମୋତେ କ୍ଷମା କରନ୍ତୁ। ମୋତେ କମେଣ୍ଟ କଲେ ମୁଁ ଜାଣିପାରିବି କି ମୋର ଭୁଲ କେଉଁଠି ରହୁଛି, ଠିକ୍ କେଉଁଠି ରହୁଛି। ଆଉ ଆଗକୁ କେମିତି କେମିତି ଭିଡ଼ିଓ କରୁଛି, କ'ଣ କରୁଛି, ଆପଣମାନେ ଦେଖନ୍ତୁ, ଆପଣମାନେ ଜାଣିବେ ମୁଁ ଠିକ୍ କରୁଛି କି ଭୁଲ କରୁଛି, କେମିତି କ'ଣ କଲେ ଆଉ ଟିକେ ଭଲ ହେବ କି କ'ଣ ହେବ। ମୁଁ ତ କିଛି ଜାଣିପାରୁନି। ତଥାପି ତ ଏତିକି ଦିନ ହେଲା ଭିଡ଼ିଓ ପକାଇଲିଣି, କିଛି କିଛି ଜାଣିପାରୁନି ଭଲକିନା। ତାପରେ ବି ମୋ ପୁଅମାନଙ୍କର ସପୋର୍ଟ ପାଇଁ ମୁଁ ପକାଇ ପାରୁଛି ଭିଡ଼ିଓ, ନହେଲେ ମୋତେ କିଛି ଜଣା ନାହିଁ ନା ସେମିତି। ମୁଁ ଏଡ଼ିଟ୍ କରୁଛି ସିନା, ମୋ ପିଲାମାନେ ମୋତେ ବତେଇଦେଲେ ମୁଁ ଏଡ଼ିଟ୍ କରିପାରୁଛି। ଆପଣଙ୍କର ଯଦି ଆଶୀର୍ବାଦ ରହିବ, ମୁଁ ନିଶ୍ଚୟ ଆଗକୁ ଯିବି। ଆପଣମାନଙ୍କର ଭଲ ପାଇବାଟା ନିହାତି ଦରକାର। ମା ଲଙ୍କେଶ୍ୱରୀଙ୍କ ଦୟାରୁ ଏଠି ବହୁତ ଭଲ, ସବୁ ସବୁ ଭଲ, କିଛି ଖରାପ ନୁହଁ। ମା ଲଙ୍କେଶ୍ୱରୀ ସମସ୍ତଙ୍କ ପାଇଁ ଭଲ। ମା ଲଙ୍କେଶ୍ୱରୀ ସମସ୍ତଙ୍କୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ, ଶାନ୍ତିରେ ରଖନ୍ତୁ, ଆନନ୍ଦରେ ବି ରଖନ୍ତୁ। ଯଦି ମୁଁ କିଛି ଭିଡ଼ିଓରେ ଭୁଲ ତ୍ରୁଟି କଥାବାର୍ତ୍ତା କରୁଛି, ମୋତେ କ୍ଷମା କରିବେ। ଆମର ସାନ ପିଲା ତ ଶୋଇଛି, ମୋ ବଡ଼ ପିଲା ତ ସ୍କୁଲ ଯାଇଛି। ଆମର ଏବେ ଯାଉଛି ପୂଜା କରିବି। ପୂଜା କରିସାରିଲା ପରେ ପୁଣି ଭିଡ଼ିଓ କଲେ ପୁଣି ଆପଣମାନଙ୍କୁ ଦେଖେଇବି।
ନମସ୍କାର। ଆଜି ଦେଖନ୍ତୁ ଆମ ଘରେ ଭାତ, ଡାଲି, ସନ୍ତୁଳା, ଆଉ ହେଉଛି ଆମର ଝୁଡ଼ଙ୍ଗ ଆଳୁ ଭଜା, ବଡ଼ି, ଆଉ ସରି କୁନ୍ଦୁରି ଆଳୁ ଭଜା, ଆମ୍ବ, ପିଆଜ, ବଡ଼ି। ସମସ୍ତଙ୍କ ଥାଳିରେ ସେଇ ଖାଇବା। ବାପା ଏଠି ବସିଛନ୍ତି, ଏଠି ମା, ଆଉ ମୁଁ ଏଠି ବସିକି ଭିଡ଼ିଓ କରୁଛି ଏଇ ଯୀଶୁ ସାମ୍ନାରେ।
ଏଠି ଦେଖ, ମୋ ପୁଅ ଖାଉଛି। ଏଠି ମୋ ସାନ ପୁଅ ଖାଉଛି। ଯୀଶୁ, ଖାଇବା କେମିତି ହେଇଛି ସବୁ କହ। ମୋ ବାବନକୁ ଠିକ୍ ଥିବ ଖାଇବା। ମୋ ବାବନ ଖାଇବା ଏଇଟା।
ତ ସାଙ୍ଗମାନେ, ଏଇଠି ଆମେ ଆଜି ବ୍ଲଗ୍ଟି ୱାନ୍ କରୁଛୁ। ଆପଣଙ୍କୁ ଯଦି ଆମ ବ୍ଲଗ୍ଟି ଭଲ ଲାଗୁଛି, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ସସ୍ମିତା ଦିଲ୍ଲୀ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଆଜି ତ ମୋ ମାଆର ଦେହ ବହୁତ ଖରାପ ଅଛି, ଶୋଇଛି ମା, ଶୋଇଛି। କ'ଣ ବିପି ହାଇ ହେଇଯାଇଛି କି କ'ଣଟା ଗୋଟେ ହେଇଛି। ରୁହନ୍ତୁ, ଆପଣ ପ୍ରେସକ୍ରିପସନ୍ଟା ଦେଖୁଛି। ଏମାନେ ଶୋଇଛନ୍ତି। ଆପଣମାନେ ପ୍ରେସକ୍ରିପସନ୍ଟା ଦେଖିପାରୁଥିବେ, କମ୍ୟୁନିଟି ହେଲ୍ଥ ସେଣ୍ଟରରୁ ଏଟା ଅଣାହେଇଛି। ବିପି ବଢ଼ିଯାଇଛି କୁହାଯାଇଥିଲା, 140 କି କେତେ ଗୋଟେ ହେଇଯାଇଥିଲା କହିଥିଲେ। ତ ଏଇଠି ବ୍ଲଗ୍ଟିକୁ ଏଣ୍ଡ କରୁଛୁ, ରହୁଛୁ, ରହିଲି, ନମସ୍କାର। ଦେହ ଭଲ ନଥିଲା, ସେଥିପାଇଁ ମୁଁ ମା ବ୍ଲଗ୍ ଷ୍ଟାର୍ଟ କରିଥିଲେ। ତ ଏଠି ମୁଁ ବ୍ଲଗ୍ଟିକୁ ଏଣ୍ଡ କରୁଛି। ତ ରହୁଛି, ଜୟ ମା ଲଙ୍କେଶ୍ୱରୀ, ଜୟ ଜଗନ୍ନାଥ।